ନାବାଳିକା ଗଣଦୁଷ୍କର୍ମକୁ ମାସେ ପୂରିଥିଲେ ସୁଦ୍ଧା ପୋଲିସର ହାତ ଏବେ ବି ଖାଲି। ଗତ ଫେବୃଆରୀ 14 ତାରିଖରେ ମଧୁପାଟଣା ଥାନା ଅଞ୍ଚଳର ଏକ 7 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ନେଇ ହୋଇଥିଲା ଅଭିଯୋଗ। ତେବେ 7 ବର୍ଷ ବୟସର ଜଣେ ନାବାଳିକା ଗତ 14 ତାରିଖ ସକାଳ ସମୟରେ ପୋପରଡ଼ା ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ନାବାଳିକାଙ୍କ ପରିବାର ଲୋକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଦୀର୍ଘ ଏକ ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି। ଏପରିକି ଦୁର୍ବୃତ୍ତଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି।
7 ବର୍ଷ ଝିଅକୁ ବଳାତ୍କାର ହେଇଛନ୍ତି, ରେପ୍ ହେଇଛି। ମେଡ଼ିକାଲ ଯାଇଥିଲି, ମେଡ଼ିକାଲ କହିଲେ କି ପୋଲିସ ଯେଉଁ ଡକ୍ଟରମାନେ କହିଲେ କି ଆଉ ଆଙ୍କୁ ତ ରେପ୍ ହେଇଛି, ଆଙ୍କୁ କେସ୍ କର ବୋଲି କହିଲେ। ଆଉ ଯେଉଁ ଝିଅକୁ ଡାକି ନେଇଛି, ସେ ଝିଅ ତ କିଛି କହୁନାହାନ୍ତି। ତାକୁ ବି ଆମେ ଡାକୁଛୁ, ସେ ବି କିଛି କହୁନାହାନ୍ତି। ଆମେ ସେଥିପାଇଁ ଯେ ଆମେ ଦାବି କରୁଛୁ ଯେ ଆମେ ମାନେ କେମିତି ଝିଅଟାକୁ ଆମର ନ୍ୟାୟ ମିଳିବା ଦରକାର। ମୋ ଝିଅକୁ ନ୍ୟାୟ ମିଳୁ। ନା କିଛି ପଚରା, ମାନେ ତାଙ୍କ ଘରୁ ଯାଉଛି, ବସା ଉଠା ହେଉଛି, ପୋଲିସ ବାଲା ଯାଉଛି, ବସା ଉଠା ହେଉଛି। ବସା ଉଠା ହେଇକିନା ପଚରା ପଚରା ତାଙ୍କୁ କ'ଣ କରୁଛି, ଆମମାନଙ୍କୁ କିଛି ଜଣାଜଣି ନାହିଁ କି ଆମେମାନେ ବି ତାଙ୍କ ବିଷୟରେ ଆମେ କିଛି ଜାଣୁନାହିଁ।
ଦୀର୍ଘ ମାସେ ପାଖାପାଖି ଘଟଣା ଘଟିଥିଲେ ମଧ୍ୟ ଆଜି ପୋଲିସ ପକ୍ଷରୁ ସେ ଧରଣର ପଦକ୍ଷେପ ହେଇନି। ନୂଆପଡ଼ା ମଧୁପାଟଣା ଥାନା ତା ପକ୍ଷରୁ ପଦକ୍ଷେପ ନିଆଯାଇନି। ତେଣୁ ତାର ପରିବାରକୁ ନ୍ୟାୟ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ତଥା ସେଇ ଯେଉଁ ପୀଡ଼ିତାକୁ ଉପଯୁକ୍ତ କ୍ଷତିପୂରଣ ଦେବା ଦାବିରେ ଆମେ ଆଜି ଡିସିପିଙ୍କି ଭେଟିବାକୁ ଆସିଛୁ।
ତେବେ ପୋଲିସର ଏହି ବିଫଳତା ପାଇଁ କିଛି ସାମାଜିକ ସଂଗଠନ ଓ ସଚେତନ ମହିଳାମାନେ କଟକ ଡିସିପିଙ୍କୁ ଭେଟି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପଟେ କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଛନ୍ତି ଯେ ତଦନ୍ତ ଜାରି ରହିଛି। ସ୍ଥାନୀୟ ଏସ୍ପି ଏହାର ତଦାରଖ ଦାୟିତ୍ୱରେ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଧରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୀଡ଼ିତାର ମା ଆଉ ତାଙ୍କ ପରିବାରକୁ ସେଠି ସାହିର କମିଟି ମେମ୍ବର, ସାହିର ପଡ଼ୋଶୀମାନଙ୍କୁ ଭେଟିଥିଲୁ। ଭେଟିଲା ପରେ ଜାଣିବାକୁ ଚାହିଁଲୁ ଯେ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆଯାଇନି, ଖୋଲାଖୋଲି ଅପରାଧୀମାନେ ବୁଲୁଛନ୍ତି। ତାପରେ ଆମେ ଯିଏ ଥାନାର ଅଧିକାରୀ ଯିଏ ଅଛନ୍ତି ଦାୟିତ୍ୱରେ, ତାଙ୍କୁ ବି ଭେଟିଥିଲୁ।
ସେ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତରେ କୁ ଆଧାର କରିକି ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ଯେଉଁ ମେଡ଼ିକାଲ ରିପୋର୍ଟ ଅଛି, ତାକୁ ହସ୍ତଗତ ହେଲା ପରେ ତାପରେ କ୍ୱେରି କରାଯିବ ଏବଂ ସେ ବିଭିନ୍ନ ଦିଗକୁ ପର୍ଯ୍ୟାଲୋଚନା କଲା ପରେ, ଏଭିଡେନ୍ସକୁ ଦେଖିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।